ଡ୍ରାଇଭର ମଦ ପିଉଛି, ଗାଲୁଆଙ୍କ ଆଉ ଗୋଟେ କିଛି କହୁନି ମୁଁ, ଗାଲୁଆଙ୍କ ଚାରବାଟି ଚାଷ ତାଙ୍କ।
5 ଜଣ ପଥର ଫୋପାଡ଼ୁଥିଲେ, ମୁଁ ଗାଡ଼ି ରଖିକି ଆଜ୍ଞା ସେମାନଙ୍କୁ କହିଲି, ଆଜ୍ଞା ପଥର ଫୋପାଡ଼ିଲେ ଯେଉଁମାନେ ମାରୁଛନ୍ତି ଆମେ ଆଜ୍ଞା ସେମାନେ ରଖିବା, କେହି ଆଜ୍ଞା ଆସୁନାହାନ୍ତି, ସବୁ ଭିଡ଼ିଓ କରୁଛନ୍ତି।
ଶୁଖିଲା ଗଡୁ ଟମାଟୋ ଜଳ, ଏମାନେ କିଛି ନାହିଁ।
ଆମମାନଙ୍କର ପ୍ରୋବ୍ଲେମ୍ ହେଉଛି ଆମ ହାତରେ ଗୋଟେ ମୋବାଇଲ ଅଛି, ଆମେ ଭିଡ଼ିଓ କରିବା।
କିନ୍ତୁ ଏଇ ମୋ ବସ୍ଟାକୁ ଯମ ବସ୍ ବୋଲି ଲୋକ ଜନସାଧାରଣ ଗ୍ରହଣ କଲେଣି।
ସିଚୁଏସନ୍ और ନର୍ମାଲାଇଜ୍ ହେଇସାରିଲା ପରେ ଆମେ ତଦନ୍ତରେ ଲାଗିବୁ और ସମସ୍ତଙ୍କୁ ଆଇଡେଣ୍ଟିଫାଇ କରିକି ଆରେଷ୍ଟ କରାଯିବ।
ଦେଖନ୍ତୁ, ପୁଣି ଲୋକ ଉତ୍ତ୍ୟକ୍ତ ହେଲେ ଏବଂ ମୋ ବସ୍, ଖାସ କରି ଗୋଟେ ମୋ ବସ୍ ଯଦି ବା ଦୁର୍ଘଟଣାଗ୍ରସ୍ତ କରିଛି, ତାକୁ ଆଧାର କରି ସ୍ଥାନୀୟ ଲୋକମାନେ ଲାଖ ଲାଖ ତିନିଟା ବସ୍କୁ କାଚ ଭାଙ୍ଗି ଦେଇଛନ୍ତି, ଯାହାର ପୁରା ଚିତ୍ର ଦେଖାଉଛି ମୁଁ। ଆପଣ ଦେଖନ୍ତୁ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ରୁ ଯେଉଁ ରାଜମହଲ ଯେଉଁ ଯାଉଛି ରୋଡ଼, ଏଇ ରୋଡ଼ ଉପରେ ଏଇ ମୋ ବସ୍ଟା ଆସୁଥିଲା ଏବଂ ଗୋଟେ ସ୍କୁଟି ଚାଳକ ଉପରକୁ ମାଡ଼ି ଯାଇଥିବା ଫଳରେ ତାକୁ ଉତ୍ତ୍ୟକ୍ତ କରି ସ୍ଥାନୀୟ ଲୋକେ ଲାଖ ଲାଖ ତା ପଛରେ ଆସୁଥିବା ତିନିଟା ବସ୍କୁ ଭାଙ୍ଗିକି ଚୁରମାର କରିଦେଇଛନ୍ତି।
ସରକାରଙ୍କୁ ଅନୁରୋଧ କରୁଛି ଗୋଟେ ସ୍ପିଡ଼ ଲିମିଟ୍ କରନ୍ତୁ। 5ଟା 6ଟା ଜୀବନ ଗଲାଣି। ହଁ, ବ୍ୟାଟେରୀ ଗାଡ଼ି ପୁରା ସାଇଁକିନି ପଳାଉଛନ୍ତି। ଆଜିର ଘଟଣାଟା ଜୋରରେ ଗାଡ଼ି ଆସୁଥିଲା, ଆଉ ଗୋଟେ ସାନ ଭାଇ ଗୋଟେ ପଳାଉଥିଲା, ଗାଡ଼ି ଚକା। ଯାଉ ଜଗନ୍ନାଥ କୃପାରେ ସେ ଲୋକ ବଞ୍ଚି ଯାଇଛି, କିଛି ହେଇନି ତାକୁ, ଭଗବାନ କୃପାରେ ସେ ଭଲରେ ରହୁ। କିନ୍ତୁ ଏଇ ମୋ ବସ୍ଟାକୁ ଯମ ବସ୍ ବୋଲି ଲୋକ ଜନସାଧାରଣ ଗ୍ରହଣ କଲେଣି। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଟିକେ ଆପଣମାନେ ମିଡ଼ିଆ ଭାଇମାନେ ଅଛନ୍ତି, ଟିକେ ସରକାରଙ୍କୁ ନିବେଦନ କରନ୍ତୁ, ଏ ସ୍ପିଡ଼ ଲିମିଟଟା ଟିକେ ଇଏ କରନ୍ତୁ। ନା ନା, ବନ୍ଦ ନାହିଁ, ସେ ଶୁଣୁନାହାନ୍ତି କିଛି, ଯେଉଁ ମନ ଇଚ୍ଛା ଚଳାଉଛନ୍ତି। ଡ୍ରାଇଭର ମଦ ପିଉଛି, ଗାଲୁଆଙ୍କ ଆଉ ଗୋଟେ କିଛି କହୁନି ମୁଁ, ଗାଲୁଆଙ୍କ ଚାରବାଟି ଚାଷ ତାଙ୍କ ବାରମ୍ବାର। ମୋ ବସ୍ ଗଲେ 4 ଫୁଟ ଧରିକି ଯାଉଛନ୍ତି, 4 ଫୁଟ ଦୂରରେ ଯାଉଛନ୍ତି ମୋ ବସ୍। ଆଜ୍ଞା ଠିକ୍ ଅଛି, ଯାହା ହଉ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, କିନ୍ତୁ ଆପଣମାନଙ୍କୁ ଅନୁରୋଧ କରୁଛି ଏଇ ଜିନିଷଟା ଟିକେ ଆପଣମାନେ ଇଏ କରନ୍ତୁ। ମିଡ଼ିଆ ଲୋକ ଜାଣିପାରୁନାହାନ୍ତି, ସରକାର ଜାଣି ଶୁଣିବା ଗାଲୁଆ ସରକାର। କିଛି ନାହିଁ, ଶୁଖିଲା ଗଡୁ ଟମାଟୋ ଜଳ, ଏମାନେ କିଛି ନାହିଁ। ଏ ସରକାର ପୋଲିସ ତାଙ୍କୁ ସପୋର୍ଟ କରୁଛି। ଆଜ୍ଞା ମୁଁ ଗାଡ଼ି ରଖି ଗାଡ଼ିଟା ରଖିଲି, ମୋତେ କହିଲା ଏ ଗାଡ଼ି ଉଠା। ଆରେ ଆରେ ଜଣକୁ ମାରି ଦେଇଥାନ୍ତା ଗାଡ଼ି। ଟ୍ରାଫିକ୍ ଆମେ ଗୋଟେ ସାଇଡ଼୍ କ୍ଲିୟର କଲୁ, ଯେଉଁଟା ଇଏ ଅଛି ଆମେ ରଖିଲୁ, କହୁଛି ପୋଲିସ ଉଠା, ଏ ଉଠା। ଆରେ କି କଥା ଭାଇ, ଜଣଙ୍କ ଜୀବନଟା ଯାଇଥିଲେ ତମେ ତା ପୁଅକୁ ଦେଇପାରିଥାନ୍ତ? ସେ ଖାଲି ମଦ ଚେକ୍ କରିବେ, ଟ୍ରାଫିକ୍ ହେଲମେଟ୍ ପିନ୍ଧିଲେ, କିନ୍ତୁ ଆଉ କିଛି ଚେକ୍ କରୁନାହାନ୍ତି। ଖାଲି ମଦ ଚେକ୍ କରିବେ, ଟ୍ରାଫିକ୍ ହେଲମେଟ୍ ପିନ୍ଧିଲେ ନାହିଁ।
ଆମ ବସ୍ର ଡ୍ରାଇଭର ଗୋଟେ ଚେକିଂ କରାଗଲା, ତାପରେ ସବୁ
ନା, ଏ ମିଛ, ଖାଲି ଏ ମିଛ ପ୍ରତିଶ୍ରୁତି। ମହିଳାମାନେ ଚଲାଉନଥିଲେ, ମହିଳାମାନେ ଦୌଡ଼ିଲେ, କଣ୍ଡକ୍ଟର ଥିଲେ।
ଏବେ ସରକାର କହିଛନ୍ତି ମହିଳା ଚଲେଇବେ ଗାଡ଼ି।
ମହିଳା କ'ଣ ଚଲେଇ ପାରିବେ? ମହିଳାମାନଙ୍କୁ ସମ୍ମାନ ଦେଉଛି, ଯାହା ହେଲେ ବି ପୁରୁଷ ପୁରୁଷ ଚଲେନି, ମୁଁ ସ୍ୱାଗତ କରୁଛି, ଚଲାନ୍ତୁ, ମୁଁ ସ୍ୱାଗତ କରୁଛି। ସ୍ପିଡ଼ ଲିମିଟ୍ ଦରକାର, ମୁଁ ସରକାରଙ୍କୁ ଅନୁରୋଧ କରୁଛି ସ୍ପିଡ଼ ଲିମିଟ୍ ଦରକାର।
ବସ୍ର ଭୁଲ ନୁହେଁ, ଆମକୁ ଦେଖିବାକୁ ପଡ଼ିବ ଯେଉଁ ବାଇକ୍ ବାଲାଟି, ଭାଇ ମୁଁ ତ ପଛରେ ପଛରେ ଆସିଲି, କିନ୍ତୁ ସେଇ ବାଇକ୍ ବାଲାଙ୍କର କ'ଣ କେଉଁ ଜାଗାରେ ଥିଲେ, ଭୁଲଟା କାହାର ହେଟା ବି ଦେଖିବା ଦରକାର ନା। ସେ କେତେ ଜଣ କହୁଛନ୍ତି ରଙ୍ଗ ରୁଟ୍ରେ ଥିଲେ, କେତେ ଜଣ କହୁଛନ୍ତି ନାଇଁ ସେ ଯାଇଥିଲେ, ଇଏ ତାଙ୍କୁ ଚାପି ଦେବାକୁ ଚେଷ୍ଟା କଲା। ତ ସେଟା ଜଣାପଡ଼ିବ ଆଜ୍ଞା। ପ୍ରତ୍ୟେକ ଜିନିଷ ପଚାରିଲେ ଯେଉଁ ବାଇକ୍ ବାଲାଟି ବଳେଇଛି ସେ କେଉଁ ଜାଗାରେ ଥିଲେ, ରଙ୍ଗ ସାଇଡ଼୍ରେ ବି କଥା ଉଠିଛି ଆଜ୍ଞା। ବାଇକ୍ ବାଲା ଠିକ୍ ଥିଲା, ଏବେ ତ କମେଣ୍ଟ ବାଇଟ୍ ଦେଉଥିଲେ କିଛିଟା ବାଇକ୍ ବାଲା ଥିଲା, କିନ୍ତୁ ସେଠୁ ଯେଉଁ ଜିନିଷ ଉତ୍ତ୍ୟକ୍ତ ଯେଉଁ କେତେ ଜଣ ଆସିକି ଏଟାକୁ ଆହୁରି ପ୍ରମୋଟ୍ କରେଇଲେ, ଲୋକ ପବ୍ଲିକକୁ ଯେଉଁମାନେ ଆଟାକ୍ କଲେ, ଏଠି ତ ଆଜ୍ଞା ଯାହା ବାଇକ୍ ବାଡ଼େଇଲା ବସ୍ ତାଙ୍କର କିଛି ହେଇନି, ଲେକିନ୍ ବାହାର ଲୋକଙ୍କୁ ବେଶୀ ପବ୍ଲିକକୁ ଏମାନେ ଆଟାକ୍ କରିଛନ୍ତି।
ଲାଗୁଛି କି ଅଟୋ ଚାଳକ ତା ଭିତରେ ସାମିଲ ଥିଲେ ବୋଲି?
କେତେ ଜଣ ଆଜ୍ଞା ତ ଉତ୍କତ କରାଉଥିଲେ, କେତେ ଜଣ ତ ଉତ୍ତ୍ୟକ୍ତ କରାଉଥିଲେ।
ଆଜ୍ଞା ରାଗିକି ରହିଛନ୍ତି ଆମ ବସ୍ ଉପରୁ, କାରଣ ବାରମ୍ବାର ଦୁର୍ଘଟଣା ତାର ଇଏ ପରିଣାମ।
ଆଜ୍ଞା ରିସେଣ୍ଟଲି ରୂପାଲି ପାଖରେ ଯେଉଁ ଘଟଣାଟି ଘଟିଥିଲା, ମେ ବି ଏଇଟା ତାର ଏଫେକ୍ଟ ହେଇଥିବ, କିନ୍ତୁ ଆଜିର ଯେଉଁ ଘଟଣାଟି ଘଟିଲା ସେଥିରେ ଏଠିକାର ଲୋକାଲ କେତେ ଜଣଙ୍କର ମୁଁ ଦେଖିଛି ସେମାନେ ବହୁତ ମାନେ ଅନ୍ନେସେସରି ଉତ୍ତ୍ୟକ୍ତ କରିବାକୁ ଚେଷ୍ଟା କରୁଥିଲେ। କେତେ ଜଣଙ୍କୁ ନେଇକି ବହୁତ ବଡ଼ ବଡ଼ ପଥର ଫୋପାଡ଼ିଛନ୍ତି, ଯେଉଁଥିରେ କେତେ ଜଣ ଆଘାତ ଦେଇଛନ୍ତି, ଜଣଙ୍କର ଆଖି ବି ଡ୍ୟାମେଜ୍ ହେଇଯିବାର ସମ୍ଭାବନା ଅଛି ଯାତ୍ରୀମାନଙ୍କର। ଦେଖନ୍ତୁ ଆଜ୍ଞା, ଏତେ ଜୋରରେ ଫୋପାଡ଼ିଛନ୍ତି, ପଥର ଭିତରୁ ଭିତରେ ପଡ଼ିଛି, କ'ଣ ହେଇକି ଭିତରେ କେତେ ଲୋକ ଥିଲେ, କେତେ ଜଣ ଅନ୍ଧ ଲୋକ ସେମାନେ ବି ସେଇଠି ତା ଭିତରେ ଥିଲେ, ବାହାରି ପାରୁନଥିଲେ। ଆଉ ପ୍ରତ୍ୟେକ ଲୋକ ଏଇଠି ମାନେ ମୁଁ ସମସ୍ତଙ୍କୁ ଏହା କହିବାକୁ ଚାହିଁବି ଆଜ୍ଞା, ଭିଡ଼ିଓ କଲେ କିଛି ଲାଭ ନାହିଁ। 5 ଜଣ ପଥର ଫୋପାଡ଼ୁଥିଲେ, ମୁଁ ଗାଡ଼ି ରଖିକି ଆଜ୍ଞା ସେମାନଙ୍କୁ କହିଲି, ଆଜ୍ଞା ପଥର ଫୋପାଡ଼ିଲେ ଯେଉଁମାନେ ମାରୁଛନ୍ତି ଆମେ ଆଜ୍ଞା ସେମାନେ ରଖିବା, କେହି ଆଜ୍ଞା ଆସୁନାହାନ୍ତି, ସବୁ ଭିଡ଼ିଓ କରୁଛନ୍ତି। କେହି ଭିଡ଼ିଓର ଏଇଟା ମୂଲ୍ୟ ହେଲା ନାହିଁ।
ଲୋକ ଏଥିରେ
ଟେକା ମାରୁଥିଲେ, ତାକୁ ରୋକୁଥିଲେ କି କେହି?
କେହି ନାହିଁ ଆଜ୍ଞା, ସବୁ ଭିଡ଼ିଓ କରୁଥିଲେ, ସବୁ ଭିଡ଼ିଓ କରୁଥିଲେ ଆଜ୍ଞା। ଆମମାନଙ୍କର ପ୍ରୋବ୍ଲେମ୍ ହେଉଛି ଆମ ହାତରେ ଗୋଟେ ମୋବାଇଲ ଅଛି, ଆମେ ଭିଡ଼ିଓ କରିବା, ସେଇଥିରେ ଆମର ସାହସିକତା ଆଉ ସେଇଥିରେ ଆମର ସାର୍ ଆମର ସେଇଟା ହିଁ ଆମର କର୍ତ୍ତବ୍ୟ, ଭିଡ଼ିଓ କରିବା।
ତ ଆସନ୍ତୁ, ଡିସିପି ଅଛନ୍ତି, ଡିସିପିଙ୍କ ପ୍ରତିକ୍ରିୟା ନେବା କି ଏ ବିଷୟରେ କ'ଣ କହୁଛନ୍ତି। ଯେହେତୁ ଆପଣ ଜାଣିଥିବେ, ଗୋଟେ ବସ୍ ଯେତେ ଦୁର୍ଘଟଣାଗ୍ରସ୍ତ ହେଲା ପରେ ତାକୁ ନେଇକି ଦୁଇଟା ବସ୍କୁ ସ୍ଥାନୀୟ ଲୋକେ ସେମାନେ ଟେକା ବୋଲେରୋ ମାରିକି ତାକୁ ଫଟେଇଛନ୍ତି ଏବଂ ଦେଖୁଛନ୍ତି ବସ୍ର ଅବସ୍ଥା କ'ଣ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି କି ଯେଉଁମାନେ ଟେକା ମାରୁଥିଲେ ସେତେବେଳେ ଭିଡ଼ିଓ ମଧ୍ୟ ଅନ୍ୟମାନେ କରୁଥିଲେ, ଯେଉଁମାନେ ଟେକା ମାରୁ ତାଙ୍କୁ ନ ରୋକି ତାଙ୍କୁ ଭିଡ଼ିଓ କରୁଥିଲେ। ଏ ବିଷୟରେ ଆମର ଡିସିପି ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ରୋଡ ଆକ୍ସିଡେଣ୍ଟ ହେବାଟା ଏଟା କୋଇ ଅନନ୍ୟାଚୁରାଲ କଥା ନାହିଁ। ଏଟା ସବୁବେଳେ ସବୁ ଜାଗାରେ ହେଉଛି। ପ୍ରାଇଭେଟ ଭେହିକଲ୍ସ ମଝିରେ ବି ଆକ୍ସିଡେଣ୍ଟ ହେଉଛି ନା, ବଲ୍କି ଯଦି ଆମେ ଆକ୍ସିଡେଣ୍ଟ ଆନାଲିସିସ୍ କରିବୁ ତାହେଲେ ପ୍ରାଇଭେଟ ଭେହିକଲ୍ସ ମଝିରେ ଆକ୍ସିଡେଣ୍ଟ ଆମେ ଅଧିକ ପାଇବୁ ଆମ ବସ୍ କି ଗଭର୍ଣ୍ଣମେଣ୍ଟ ଭେହିକଲ୍ସ ଅପେକ୍ଷା। ତ ଏଟା କୌଣସି ବାହାନା ନାହିଁ କି ଆମେ ଅନ୍ୟ ବସେସ୍କୁ ବି ଆଟାକ୍ କରିବୁ। ତ ଆଜି ଯେଉଁମାନେ କରିଛନ୍ତି, ଯେଉଁ ଗୋଟେ ସାମାନ୍ୟ ଆକ୍ସିଡେଣ୍ଟ ହେଲା ପରେ ଅନ୍ୟ ତିନିଟା ବସେସ୍ ଯେଉଁ ଅଲଗା ଅଲଗା ଡାଇରେକ୍ସନରୁ ଆସୁଥିଲେ ସେମାନଙ୍କୁ ଅଟକାଇକି କିଛି ଆଣ୍ଟି ସୋସିଆଲ ପିଲାମାନେ ସେ ତିନିଟା ବସେସ୍କୁ ବି ଅଟକାଇକି ଆଟାକ୍ କରିଛନ୍ତି, ଡ୍ୟାମେଜ୍ ମଧ୍ୟ କରିଛନ୍ତି। ଆମେ ସବୁ CCTV footage collection କରୁଛୁ। ତାପରେ ବହୁତ ଲୋକମାନେ ଯେଉଁ ଭିଡ଼ିଓ ବନାଇଛନ୍ତି ସେ ଭିଡ଼ିଓ ବି ଆମକୁ ସେୟାର କରୁଛନ୍ତି। ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାଯିବ ଆଉ ସମସ୍ତଙ୍କୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆରେଷ୍ଟ କରାଯିବ।
ଶୁଣିବାକୁ ମିଳୁଛି ଜଣେ ଖାସ କରି ଗୋଟେ ଅନୁଷ୍ଠାନ ୟା ଦ୍ୱାରା ଉସ୍କଉଥିଲେ ସାଇଡ଼ରେ ରହି।
ସେଇଟା ସବୁ ଆନାଲିସିସ୍ କରାଯିବ। ଫାର୍ଷ୍ଟ ତ ଆମର ଏଜ୍ ଅ ଫାର୍ଷ୍ଟ ରେସ୍ପଣ୍ଡର ଆମର ସିଚୁଏସନକୁ ନର୍ମାଲ କରିବା ପାଇଁ ଆମର ଉଦ୍ଦେଶ୍ୟ ରହୁଛି। ତ ସେଇଟା ଗୋଟେ ତାରୁ ଦୁଇଟା ବସେସ୍ ଯେଉଁ ରହିଯାଇଛି ରାସ୍ତା ଉପରେ, ଗୋଟେକୁ ଆମେ ସାଇଡ଼୍ କରିଦେଇଛୁ ଆଉ ଦୁଇଟା ରହିଛି। ତ ଏଇଟା ସାଇଡ଼୍ ହେଇସାରିଲା ପରେ, ସିଚୁଏସନ୍ और ନର୍ମାଲାଇଜ୍ ହେଇସାରିଲା ପରେ ଆମେ ତଦନ୍ତରେ ଲାଗିବୁ और ସମସ୍ତଙ୍କୁ ଆଇଡେଣ୍ଟିଫାଇ କରିକି ଆରେଷ୍ଟ କରାଯିବ।
ସାର୍, ଜୀବନ ହାନି ହେଇଛି ସାର୍?
ଜୀବନ ହାନିରେ ବର୍ତ୍ତମାନ ସୁଦ୍ଧା କୌଣସି ଖବର ନାହିଁ ନା, ଇଞ୍ଜୁରିରେ ଖବର ଅଛି। ଇଏ ଯେଉଁ ଆଟାକ୍ ଯେଉଁ କରିଥିଲେ ବସ୍ ଉପରେ, ତା ଯୋଗୁଁ ଗୋଟେ ପ୍ୟାସେଞ୍ଜର ଇଞ୍ଜର୍ଡ ଥିଲା ବୋଲିକି ଆମର ଗ୍ରାଉଣ୍ଡ ଅଫିସର ଇନଫର୍ମେସନ୍ ଦେଇଛନ୍ତି और ତାକୁ ବି ହସ୍ପିଟାଲ ଆମେ ନିଜେ ଗୋଟେ ଅଟୋ କରିକି ପଠାଇଛୁ ନା। और ଇଏ ମାନେ ଯେଉଁ ବି ଆଣ୍ଟି ସୋସିଆଲ ଆକ୍ଟିଭିଟି ଯେଉଁମାନେ କରିଛନ୍ତି ସେମାନଙ୍କୁ ଜଣେ ଜଣେକୁ ଆଇଡେଣ୍ଟିଫାଇ କରିକି ଆରେଷ୍ଟ କରାଯିବ।
ଦେଖୁଥିଲେ ଜଣେ ଲୋକ କହିବା କଥା, ଏ ଆଜିକାଲି ଏଟା ମୋ ବସ୍ ନୁହେଁ, ୟାକୁ ଯମ ବସ୍ କହିବା କଥା। କାରଣ ପ୍ରତି କ୍ଷଣରେ ଲୋକ ଦୂରରୁ ଦେଖି ମୋ ବସ୍କୁ ଜୁହାର କରୁଛନ୍ତି, କାରଣ ତାଙ୍କୁ ଭୟ ଲାଗୁଛି କି କାଳେ ଜୀବନ ପଳେଇବ। କାରଣ ତାଙ୍କର କହିବା କଥା କି ଯେମିତି ସେ ବସ୍ ଚଲାଉଛନ୍ତି, ଯେମିତି ଡେମ୍ କେୟାର, ଯେମିତି ଲାଗୁଛି କି ଟାଉନ୍ ଭିତରେ ରସ୍ ଥିବ, ଟାଉନ୍ ଭିତରେ ଭିଡ଼ ଥିବ, ତାକୁ ଖାତିର ନ କରିକି ସେ ମନ ଇଚ୍ଛା ବସ୍ ଚଲାଉଛନ୍ତି। ଯାହାଫଳରେ ଆପଣ ଜାଣନ୍ତି ପ୍ରତିଦିନ କିଛି ନା କିଛି ଘଟଣା ଦୁର୍ଘଟଣା ଘଟୁଛି, ଯାହାକୁ ନେଇକି ଏବେ ଉତ୍ତ୍ୟକ୍ତ ଲୋକ, ସ୍ଥାନୀୟ ଲୋକ ଯେଉଁ ଅଛନ୍ତି, ସେମାନେ ଲାଗ ଲାଗ ମୋ ବସ୍ ପଛରେ ଆସୁଥିବା ଆଉ ଦୁଇଟା ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏବଂ ଯାହାର ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଏ ହେଉଛି ପିପିଲି ଭୁବନେଶ୍ୱର ଯେଉଁ ରୋଡ଼, ଏଇ ବସ୍ଟା ହେଉଛି ସେଇ ରୋଡ଼ 34 ନମ୍ବର ବସ୍ଟା, 33 ନମ୍ବର ବସ୍ଟା, 33 ନମ୍ବର ବସ୍ ଦେଖନ୍ତୁ, ଏଇଟା ହେଉଛି ପିପିଲି ଭୁବନେଶ୍ୱର। ତେଣୁ ଏଇଟା ଭୁବନେଶ୍ୱର ପିପିଲି ଯାଉଥିବା ବାଟରେ ଏଇଠି ଦୁର୍ଘଟଣା ଘଟିଥିଲା। ଦେଖନ୍ତୁ, କାଚ ସବୁ ଟିକ୍ ଟିକ୍ ପୁରା ଚୁରମାର ହେଇକି ପଡ଼ିଛି, ଯେଉଁଠି ତା ପଛ ଯେତେ ବସ୍ ଆସିଥିଲା ପାଖାପାଖି ଦୁଇଟା ବସ୍କୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ଦେଖନ୍ତୁ, ଏ ରାସ୍ତା ଉପରେ କାଚ ସବୁ ପଡ଼ିଛି। ଏବଂ ସ୍ଥାନୀୟ ଲୋକଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କହିବା କଥା କି ମୋ ବସ୍ ଚାଳକମାନେ ଏମିତି ଗାଡ଼ି ଚଲାଉଛନ୍ତି, ଲାଗୁଛି ଯେମିତି ସେମାନେ ପ୍ଲେନ୍ ଚଲାଉଛନ୍ତି। ସେମାନେ ଟିକେ ସ୍ପିଡ଼ ଲିମିଟ୍ କରୁନାହାନ୍ତି, ମନ ଇଚ୍ଛା ସ୍ପିଡ଼ରେ ଚଲାଉଛନ୍ତି, ସତେ ଯେମିତି କମ୍ପିଟିସନ୍ ଚାଲିଛି। ଯଦି ବା ତାଙ୍କ ଟାଇମିଂ ରହିଛି, ତଥାପି ସେ ଟାଇମିଂ ପୂର୍ବରୁ ସେ ପହଞ୍ଚି ଯାଉଛନ୍ତି, ଲାଗୁଛି ଯେମିତି ତାଙ୍କୁ କିଛି ପ୍ରାଇଜ୍ ମିଳିବ। ଦେଖନ୍ତୁ, ଏ ଚିତ୍ର ପୁରା ଦେଖାଉଛି ଏ ମୋ ବସ୍। ମୁଁ କହିବି ଧୀରେ ଦେଖେଇବା ଏ ଚିତ୍ର। ଦେଖନ୍ତୁ, ଏ କାଚ କେମିତି ଅବସ୍ଥା ତାର କେମିତି କରାହେଇଛି, କାଚକୁ ପୁରା ଭାଙ୍ଗିକି ଚୁରମାର କରିଦେଇଛନ୍ତି ଏବଂ ଡ୍ରାଇଭର ଯିଏ ସେ ଘଟଣାସ୍ଥଳରୁ ଗାଡ଼ି ଛାଡ଼ିକି ସେ ଫେରାର ହେଇଯାଇଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଲାଗ ଲାଗ ରାଜଧାନୀରେ କିଛି ଦିନ ତଳେ ଯଦି ଆପଣ ଦେଖିଥିବେ କି ମୋ ବସ୍କୁ ଲୋକେ କହୁଥିଲେ ଏଇଟା ମୋ ବସ୍ ନୁହେଁ, ଏଇଟା ହେଉଛି ଯମ ବସ୍। ତେଣୁକରି ତାକୁ ନେଇକି ଏବେ ଉତ୍ତ୍ୟକ୍ତ ଲୋକ ହେଇଛନ୍ତି ଏବଂ ଟ୍ରାଫିକ୍ ପୋଲିସ ମଧ୍ୟ ତାର ସ୍ଥାନୀୟ ଲୋକଙ୍କର ନିୟନ୍ତ୍ରଣ କରିବା ପାଇଁ ପୋଲିସ ମୁତୟନ କରାଯାଇଛି ଏବଂ ଧୀରେ ଧୀରେ ଟ୍ରାଫିକ୍ କଣ୍ଟ୍ରୋଲ କରିକି ସାଇଡ଼୍ ପଟେ ଗାଡ଼ି ଛାଡ଼ୁଛନ୍ତି, କିନ୍ତୁ ଯେଉଁ ବସ୍ ଦୁର୍ଘଟଣା କରେଇଛି ସେ ବସ୍ଟା ଏବେ ରହିଛି। ଦେଖନ୍ତୁ, ସ୍ଥାନୀୟ ପୋଲିସ IIC ମଧ୍ୟ ଆସିଛନ୍ତି, ସେ ମଧ୍ୟ ତାଙ୍କର ଟ୍ରାଫିକ୍ ନିୟନ୍ତ୍ରଣ କରିକି ଗୋଟେ ପଟେ ଗାଡ଼ି ଛାଡ଼ୁଛନ୍ତି ଗୋଟେ ପଟେ, ଏବଂ ଯେତିକି ଲୋକ ଥିଲେ ଗାଡ଼ି ଭିତରେ ସମସ୍ତେ ଛାନିଆରେ ଦୌଡ଼ିଛନ୍ତି। କାରଣ ଯେତେବେଳେ ସ୍ଥାନୀୟ ଲୋକ ଦୁଇଟା ବସ୍କୁ ବାଡ଼େଇଥିଲେ, ସେତେବେଳେ ଅନ୍ୟ ଲୋକମାନେ ସେମାନେ ଜୀବନ ବିକଳରେ ଜୀବନ ବଞ୍ଚେଇବାକୁ କିଏ କେଉଁ ବାଟେ ଝରକା ବାଟେ, କିଏ ଡୋର୍ ବାଟେ, କିଏ ସମୟ ଡେଇଁ ଡାଇଁକି ପଳେଇଛନ୍ତି, ଯାହାଫଳରେ ଗୋଟେ ଅଲଗା ପ୍ରକାର ଗୋଟେ ସ୍ଥିତି ତିଆରି ହେଇଥିଲା, ଯାହାକୁ ନେଇକି ଦେଖନ୍ତୁ ଏବେ ସ୍ଥିତି ଏତେ ନିୟନ୍ତ୍ରଣରେ ପୋଲିସ ମୁତୟନ ହୋଇଛି। ଆହୁରି କିଛି ପୋଲିସ, ମୁଁ କହିବି ଧୀରେ ଦେଖନ୍ତୁ ଏ ଚିତ୍ର, ଆହୁରି କିଛି ପୋଲିସ ମୁତୟନ କରାଯାଇଛି, କାଳେ କିଛି ଅପ୍ରୀତିକର ଘଟଣା ଘଟିବ ତାକୁ ଆଧାର କରିକି ସେଠି ମଧ୍ୟ ପୋଲିସ ମୁତୟନ କରି ସେମାନେ ପ୍ରସ୍ତୁତ ଅଛନ୍ତି, କାଳେ କ'ଣ ହେବ ତାକୁ ଆଧାର କରି ସେମାନେ ଆକ୍ସନ୍ ନେବେ ତା ଉପରେ।
ଏବେ ଦେଖନ୍ତୁ, ପୁରା ରୋଡ ଜାମ୍ ଯଦି ବା ଥିଲା, କିନ୍ତୁ ଏବେ ଧୀରେ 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 ରାସ୍ତା କ୍ଲିୟର ହେଇଗଲାଣି। ଏ ଚିତ୍ର ହେଉଛି ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ, ଏଇ ରାସ୍ତା ଉପରେ ହିଁ ଏ ଦୁର୍ଘଟଣା ଘଟିଥିଲା। ଦେଖନ୍ତୁ, ଏ ସାଇଡ଼୍ରେ ଯେଉଁ ଅଛି, ମୁଁ କହିବି ଏଠି ରେମଣ୍ଡ ସୋରୁମ୍, ଏ ରେମଣ୍ଡ ସବୁ ସୋରୁମ୍ ଫ୍ରଣ୍ଟରେ ହିଁ ଏମିତି ଘଟଣା ଘଟିଛି, ଯାହାକୁ ନେଇକି ଉତ୍ତ୍ୟକ୍ତ ଲୋକ, ଏଠି ସ୍ଥାନୀୟ ଯେଉଁ ଲୋକ, ସେ ଲାଗ ଲାଗ ଦୁଇଟା ବସ୍କୁ ବାଡ଼େଇକି କାଚକୁ ଚୁରମାର କରିଦେଇଛନ୍ତି ଏବଂ ଯେଉଁ ଦୁର୍ଘଟଣା ଘଟିଛି ତାର କାଚ ମଧ୍ୟ ଦେଖନ୍ତୁ, ତାକୁ ମଧ୍ୟ ବାଡ଼େଇକି ପୁରା ଭାଙ୍ଗି ଦେଇଛନ୍ତି, ପୁରା କଣା କରିଦେଇଛନ୍ତି। ତେଣୁ ୟାକୁ ନେଇକି ଏବେ ଯଦି ବା କିଛି କାହାର ମୃତାହତ ହେଇନି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ଦୁର୍ଘଟଣାକୁ ନେଇକି ସମସ୍ତଙ୍କର ଗୋଟିଏ ପ୍ରଶ୍ନ କି ଆମ ବସ୍ର ଯେଉଁ ଡ୍ରାଇଭର, ସେମାନେ ନିଜକୁ କଣ୍ଟ୍ରୋଲ କରୁନାହାନ୍ତି, ସେମାନେ ପ୍ରକୃତରେ ଟ୍ରେନିଂ ପାଇଛନ୍ତି ନା ନାହିଁ, ସେମାନେ ପ୍ରପର ଟ୍ରେନିଂ ଦିଆହେଇଛି ନା ନାହିଁ? କାରଣ ସେମାନେ କେବେ ଯଦି ବା ସେମାନେ କହୁଛନ୍ତି କି ଆମର ସ୍ପିଡୋମିଟର ଲାଗିଛି, କିନ୍ତୁ ଲାଗୁନି କି ସ୍ପିଡୋମିଟର ଲାଗିଛି ବୋଲି। ଦେଖନ୍ତୁ, ଲାଗ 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 ମୋ ବସ୍ ଯାଉଛି, ଦୁଇ ତିନିଟା ଗଲାଣି, ଏବେ ମୋ ବସ୍ ଯାଉଛି। ତେଣୁ ସମସ୍ତଙ୍କ ମନରେ, ଯେଉଁ ଯାତ୍ରୀ ବସୁଛନ୍ତି ଗାଡ଼ିରେ, ସେମାନଙ୍କ ମନରେ ଭୟ ରହୁଛି କି କାଳେ ଇଏ ମୋ ବସ୍ ଦୁର୍ଘଟଣା ହେବନି ତ, କାଳେ ଆମର ଜୀବନ ପଳେଇବନି ତ। ଏବଂ ମୋ ବସ୍ ଆଗକୁ ଯେଉଁମାନେ ପାସ୍ କରୁଛନ୍ତି, ସେ ସାଇକେଲ ଆରୋହୀ ହୁଅନ୍ତୁ କି ବାଇକ୍ ଆରୋହୀ, ସେମାନେ ବି ଦୂରୁ ଜୁହାର କରୁଛନ୍ତି, ଏଲୋ ମୋ ବୋପା, ମୋ ବସ୍ ଆସିଲା। ତେଣୁକରି ସେ ବି ପୁରା ଭୟ କରୁଛନ୍ତି, କାଳେ ତାଙ୍କ ଉପରେ ମାଡ଼ିଯିବନି ତ। ତେଣୁ ଦେଖନ୍ତୁ, ଏ ଚିତ୍ର ପୁରା ଦେଖାଉଛି, ଯଦି ବା କିଛି ଯାତ୍ରୀ ଯେଉଁ ଥିଲେ ସେମାନେ ପଳେଇଛନ୍ତି, ଏବେ ପୋଲିସ ନିୟନ୍ତ୍ରଣ କରୁଛି ଏବଂ ସ୍ଥିତି ଏବେ ନିୟନ୍ତ୍ରଣ ଧୀରେ ଅଛି। ଏବେ ଦେଖିବାକୁ ବାକି ରହିଲା ଏଇ ଯେଉଁ ମୋ ବସ୍ର ଯେଉଁ ଡ୍ରାଇଭର କୁଆଡ଼େ ଗଲେ, କେବେ ପତା ପାଉଛନ୍ତି ଏବଂ ଯିଏ ଆହତ ହେଇଛନ୍ତି ତାଙ୍କ ଅବସ୍ଥା କ'ଣ, ସେଇଟା ସଙ୍କଟାପନ୍ନ ଅଛି କି, ସେଇଟା ଦେଖିବାକୁ ବାକି ରହିଲା। ଆମେ ନିଶ୍ଚୟ ଆମକୁ ଏଇ ସୂଚନାଟି ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।